ନମସ୍କାର ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ପୃଥିବୀରେ କେତୋଟି ମହାଦେଶ ଅଛି? ଉତ୍ତର ହେଉଛି 7ଟି ମହାଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୃହତ୍ତମ ମହାଦେଶ କିଏ? ଉତ୍ତର ହେଉଛି ଏସିଆ। ସବୁଠାରୁ ବୃହତ୍ତମ ମହାଦେଶ ଏସିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଉତ୍ତର ହେଉଛି ଦକ୍ଷିଣ ଭାଗ। ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ପ୍ରଶ୍ନ ନମ୍ବର 4, ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଏସିଆ ମହାଦେଶରେ ଅବସ୍ଥିତ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଉତ୍ତର ରୁଷିଆ। ପ୍ରଶ୍ନ ନମ୍ବର 6, ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତର ହେଉଛି 1 କୋଟି 40 ଲକ୍ଷ ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 7, ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତର ରୁଷିଆ। ପ୍ରଶ୍ନ ନମ୍ବର 8, ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପ୍ରଶ୍ନ ନମ୍ବର 9, ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଉତ୍ତର ହୀରାକୁଦ, ଯାହାକି ଓଡ଼ିଶା ରାଜ୍ୟରେ ରହିଛି। ପ୍ରଶ୍ନ ନମ୍ବର 10, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଉତ୍ତର ସୁଇଜରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 11, ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଉତ୍ତର ଖଡ଼ଗପୁର, ଖଡ଼ଗପୁରରେ ଅବସ୍ଥିତ। ପ୍ରଶ୍ନ ନମ୍ବର 12, ଜନବିରଳ ମହାଦେଶ କିଏ? ଉତ୍ତର ହେଉଛି ଆଣ୍ଟାର୍କଟିକା। ପ୍ରଶ୍ନ ନମ୍ବର 13, ଜନବହୁଳ ମହାଦେଶ କିଏ? ଉତ୍ତର ଏସିଆ ମହାଦେଶ। ପ୍ରଶ୍ନ ନମ୍ବର 14, ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଉତ୍ତର ଆମେରିକା, ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ। ପ୍ରଶ୍ନ ନମ୍ବର 15, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ଉତ୍ତର ପେନସିଲଭାନିଆ। Thanks for watching. ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।